ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ସମାଟିଭ୍ ଆସେସମେଣ୍ଟ 2 ପାଇଁ ପଦ୍ୟ ବିଭାଗରୁ ମଙ୍ଗଳେ ଅଇଲା ଉଷା କବିତାର କିଛି MCQ questions ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଦେଖିବା ମଙ୍ଗଳେ ଅଇଲା ଉଷା କବିତାର କିଛି MCQ questions ଜାଣିବା। ଦେଖନ୍ତୁ, ପ୍ରଶ୍ନ ଅଛି, ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? ଏହାର ଉତ୍ତର ହେବ ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ଉତ୍ତର ହେବ ଉତ୍ତର ରାମଚରିତ। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ଏହାର ଉତ୍ତର ହେବ ସ୍ୱଭାବ କବି ଭାବରେ ପରିଚିତ। ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଏହାର ଉତ୍ତର ହେବ ତପସ୍ୱିନୀ କାବ୍ୟରୁ। ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଏହାର ଉତ୍ତର ହେବ ଚତୁର୍ଥ ସର୍ଗରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ଉତ୍ତର ହେଇଯିବ ପ୍ରାତଃକାଳୀନ ଦୃଶ୍ୟ। ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତା ହୋଇ କାଳ କାଟୁଥିଲେ? ବାଲ୍ମୀକି ଋଷି ହେବ ସଠିକ ଉତ୍ତର। ପ୍ରଶ୍ନ ରହିଛି, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଏହାର ଉତ୍ତର ହେବ ତମସା ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଇଛି, ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? ଉତ୍ତର ହେବ ପ୍ରଣୟବଲ୍ଲରୀ। ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କିଏ କହିଛନ୍ତି? ଏହାର ଉତ୍ତର ହେବ ଉଷା କହିଛନ୍ତି। କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ଏହାର ଉତ୍ତର ହେବ ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦର୍ଶନ କରିବାର ଅଭିଳାଷରେ ଉଷା ଆସିଥିଲେ? ଉତ୍ତର ହେବ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଛି? ଉତ୍ତର ହେବ ମଙ୍ଗଳ ବେଳାରେ ଉଷା ଆସିଥିବା କଥା କବିତାରେ କୁହାଯାଇଛି। ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଆର ଉତ୍ତର ହେବ ଶିଶିର ରୂପକ ମୁକ୍ତା। ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? ଏହାର ଉତ୍ତର ହେଇଯିବ କଅଁଳିଆ ପତ୍ରକୁ କବି ଉଷାଙ୍କର କର ଭାବରେ କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉତ୍ତର ହେଇଯିବ କୁଟୀର ପ୍ରାଙ୍ଗଣରେ। ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବା କଥା କୁହାଯାଇଛି? ଉତ୍ତର ହେବ ଲାଲ ରଙ୍ଗର ପାଟ ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଉତ୍ତର ହେବ ସମୀର। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଏହାର ଉତ୍ତର ହେବ ଭ୍ରମର। ସେହିଭଳି ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? ଉତ୍ତର ହେଇଯିବ ପୁଷ୍ପ। କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? ଏହାର ଉତ୍ତର ହେବ କୁମ୍ଭାଟୁଆ। ପରବର୍ତ୍ତୀ ପ୍ରଶ୍ନ, ପାଟ ମାଗଧ ବେଶରେ କିଏ ଆସିଥିଲା? ଏହାର ଉତ୍ତର ହେବ କଜଳପାତି ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? ଏହାର ଉତ୍ତର ହେଇଯିବ ଚୋଖୀ ବୃତ୍ତରେ ଏହା ରଚିତ ହୋଇଛି। ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ଏହାର ଉତ୍ତର ହେବ ବିଦେହ ରାଜକନ୍ୟା ହୋଇଥିବାରୁ ସତୀ ସୀତାଙ୍କର ନାମ ବୈଦେହୀ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ତଳେ ଗାର ଦିଆଯାଇଛି। ପଚାରିଛି ରେଖାଙ୍କିତ ପଦର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଏଟା ହେବ କଜଳପାତି ଚଢ଼େଇ। କଳିଙ୍ଗ ଶବ୍ଦର ଅର୍ଥ ହେବ ଏଠି କ'ଣ ନା କଜଳପାତି ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଦୁଃଖ ଲାଘବ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ନେଇଛି? ଉତ୍ତର ହେବ ମାନବୀୟ ସମ୍ବେଦନଶୀଳତାର ରୂପ ନେଇଛି। କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସୀତାଙ୍କୁ। ସତୀ ରାଜ୍ୟ ରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ସତୀ ରାଜ୍ୟରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ଉତ୍ତର ହେବ ସତୀ ସୀତାଙ୍କୁ। ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଉତ୍ତର ହେଇଯିବ ଜ୍ୟୋତି ବିଚ୍ଛୁରିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ଆର ଉତ୍ତର ହେବ ଶ୍ୟାମ ବନଙ୍କୁ। ଠିକ ଅଛି, ଶ୍ୟାମ ବନକୁ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା। ପରବର୍ତ୍ତୀ ପ୍ରଶ୍ନ, ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେବ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦେଇଥାଏ? ଉତ୍ତର ହେଉଛି ବୈକୁଣ୍ଠରେ ବିଷ୍ଣୁଙ୍କୁ ଏହା ତୃପ୍ତି ଦେଇଥାଏ। ପ୍ରଶ୍ନ ରହିଛି, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଏହାର ଉତ୍ତର ହେବ ମୁନିଙ୍କ ବେଦଧ୍ୱନିକୁ ତୁଳନା କରାଯାଇଛି। କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ଏହାର ଉତ୍ତର ହେବ ଓମ୍କାର ଶବ୍ଦ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବନଭୂମି ଉଜ୍ଜ୍ୱଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ଉତ୍ତର ହେବ ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ପାଇବା ସହିତ କବି ଏହାକୁ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କର ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଏହାର ଉତ୍ତର ହେଇଯିବ ନିର୍ବାସିତା ହୋଇଥିବା ଯୋଗୁଁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଉତ୍ତର ହେବ ଅନୁକମ୍ପା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ଉତ୍ତର ହେବ ଉଷାଙ୍କୁ। ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀଙ୍କ ନାମ କ'ଣ? ଉତ୍ତର ହେଉଛି ଅନୁକମ୍ପା। ପରବର୍ତ୍ତୀ ପ୍ରଶ୍ନ, ଶଯ୍ୟାତ୍ୟାଗ ପୂର୍ବକ ହୃଦୟରେ କାହାର ସ୍ମରଣ ସୀତାଙ୍କୁ ଶୋକାଭିଭୂତା କରିଛି? ଉତ୍ତର ହେଇଯିବ ଶ୍ରୀରାମଚନ୍ଦ୍ରଙ୍କର ସ୍ମରଣ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ଉତ୍ତର ହେବ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସହିତ ତୁଳନା କରିଛନ୍ତି। ପ୍ରଶ୍ନ ରହିଛି, ସତୀ ସୀତା ଶଯ୍ୟାତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? ସତୀ ସୀତା ଶଯ୍ୟାତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? ଉତ୍ତର ହେବ ଅନୁକମ୍ପାକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୀତା ଉଷାଙ୍କର ପଦବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ଉତ୍ତର ହେବ ରାମଚନ୍ଦ୍ରଙ୍କର। ବାଲ୍ମୀକି ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ତମସାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଏହାର ଉତ୍ତର ହେବ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଏହାର ଉତ୍ତର ହେବ ଅନୁକମ୍ପାଙ୍କର ଉକ୍ତି। ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଇଯିବ ଆଲିଙ୍ଗନ ଜନିତ ସୁଖ। ପରବର୍ତ୍ତୀ ପ୍ରଶ୍ନ, ତମସା କେଉଁ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା? ଏହାର ଉତ୍ତର ହେଇଯିବ ମୀନ ନୟନରେ। ଠିକ ଅଛି, ମୀନ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ଉତ୍ତର ହେବ ପ୍ରଭାତୀ ତାରା। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ଉତ୍ତର ହେବ ଏହାର କ'ଣ ନା କୁସୁମ। ଠିକ ଅଛି, ତମସା ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? ଉତ୍ତର ହେବ ସୁବାସିତ ଜଳ। ପ୍ରଶ୍ନ ରହିଛି, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରୁଥିଲା? ଉତ୍ତର ହେବ ତମସା। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁ ରାଜ୍ୟର ରାଜଲକ୍ଷ୍ମୀ? ଏହାର ଉତ୍ତର ହେବ ଅଯୋଧ୍ୟା ରାଜ୍ୟର। ତମସାର କର ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେବ ତରଙ୍ଗକୁ। କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି? ଏହାର ଉତ୍ତର ହେଉଛି ସୀତା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଙ୍କ ଏହାର ଦୁଇଟି ଅର୍ଥ କ'ଣ? ଅଙ୍କର ଦୁଇଟି ଅର୍ଥ କ'ଣ ନା ଗୋଟେ ହେଉଛି କୋଳ ଏବଂ ଅନ୍ୟଟି ହେଉଛି ନାଟକର ବିଭାଗ। ଅପସନ୍ ଏ ହେଉଛି ସଠିକ ଉତ୍ତର, କୋଳ ଏବଂ ନାଟକର ବିଭାଗ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଟଜ ଏହାର ଅର୍ଥ କ'ଣ? ଉଟଜ ଅର୍ଥ କ'ଣ ନା କୁଟୀର। ପରବର୍ତ୍ତୀ ପ୍ରଶ୍ନ ରହିଛି, କୀଚକ ରାଜୀବ ଏହାର ଅର୍ଥ କ'ଣ ହେବ? ଉତ୍ତର ହେଉଛି ପ୍ରସ୍ଫୁଟିତ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି କୁସୁମର ଏକ ପ୍ରତିଶବ୍ଦ? କୁସୁମର ପ୍ରତିଶବ୍ଦ କ'ଣ ନା ସୁମନ। ଠିକ ଅଛି, ଅପସନ୍ ଥିଲା ପଦ୍ମ, ରାଜୀବ, ସୁମନ, କମଳ। ଏଇଟା ହେଇଯିବ ସୁମନ। ଅପସନ୍ ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନଦୀ ଶବ୍ଦର ଏକ ପ୍ରତିଶବ୍ଦ? ଉତ୍ତର ହେବ ତଟିନୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାହାରି ଅବଗାହନେ, ଅବଗାହନେ ତଳେ ଗାର ଦିଆଯାଇଛି, ରେଖାଙ୍କିତ ପଦର ଅର୍ଥ କ'ଣ? ଅବଗାହନେ ଶବ୍ଦର ଅର୍ଥ କ'ଣ? ଉତ୍ତର ହେବ ସ୍ନାନ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟାସ୍ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଡ୍ୟାସ୍ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଆର ଉତ୍ତର ହେବ କଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଦେବା ପାଇଁ ନବ ଡ୍ୟାସ୍ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଠି ଉତ୍ତର ହେବ ଜୀବନ।
ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନମି ଅନୁକମ୍ପା ପୟରେ ବନ୍ଦିଲେ ଡ୍ୟାସ୍ ପଦ ସବିନୟରେ। ଏଠି ଉତ୍ତର ହେବ ଉଷାର। ଡ୍ୟାସ୍ ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠି ଉତ୍ତର ହେବ ତମସା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ମଙ୍ଗଳ ପ୍ରଦୀପ ରଚି ଡ୍ୟାସ୍ ମୁହୁର୍ମୁହୁର୍ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏଠି କ'ଣ ହେବ ନା ପ୍ରଭାତୀ ତାରା। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବୈକୁଣ୍ଠେ ଦେଇ ଡ୍ୟାସ୍ ଅନନ୍ତ ଶ୍ରୁତି କି ଗତି। ଏଠି ଲାଗିବ କ'ଣ ନା ତୃପତି। ଡ୍ୟାସ୍ ଦର୍ଶନ ତୃଷା ହୃଦୟ ବହି। ଏଠି ହେବ କ'ଣ ଉତ୍ତର ନା ଜାନକୀ। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଡ୍ୟାସ୍ ଧାର ବହନେ କଲେ ଗମନ। ଏଠି ଉତ୍ତର ହେବ ତମସା। ତମସା ଧାର ବହନେ କଲେ ଗମନ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଡ୍ୟାସ୍। ଏଠି ହେବ ଆଶ୍ରମ ଧାତ୍ରୀ। ଡ୍ୟାସ୍ ବାସ ବାହାର ପ୍ରାଙ୍ଗଣେ ରହି। ଏଟା କ'ଣ ହେବ ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଏଠି ହେବ ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମିନୀ ହୃଦ ଡ୍ୟାସ୍ ବିନ୍ଦୁରେ ଖର ରଶ୍ମିର। ଏଠି ହେବ ଶିଶିର। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ପ୍ରଶ୍ନ ଅଛି, ମଙ୍ଗଳେ ଅଇଲା ଉଷା ଡ୍ୟାସ୍ ରାଜୀବ ଦୃଶା। ଏଠି ହେବ ବିକଚ ରାଜୀବ ଦୃଶା। ଠିକ ଅଛି। ପ୍ରଶ୍ନ ଅଛି, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ଡ୍ୟାସ୍। ଏଠି ହେବ ସ୍ତବ ପାଠ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଡ୍ୟାସ୍ କଷାୟ ବାସ କୁସୁମ କାନ୍ତି ବିକାଶ। ଏଠି କ'ଣ ହବ ନା ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡ୍ୟାସ୍ ଆସି ମଧୁର ଭାଷେ ଆଶ୍ୱାସୀ। ଏଠି ହେବ ଯୋଗେଶ୍ୱରୀ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଠି ହେବ ତମସା। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରଶ୍ନ ଅଛି, ବାହାରି ଅବଗାହନେ ଡ୍ୟାସ୍ ଗହଣେ। ଏଠି କ'ଣ ହେବ ନା ଅନୁକମ୍ପାଙ୍କ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ଡାକୁଛନ୍ତି ଡ୍ୟାସ୍ ଉପଶମନେ। ଏଠି ହେବ ଦୁଃଖ ରାଶି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସମୀର ସଙ୍ଗୀତ ଗାଏ ଡ୍ୟାସ୍ ବୀଣା ବଜାଏ। ଏଠି ହେବ ଭ୍ରମର। ଡ୍ୟାସ୍ ଅଇଲା ପାଟ ମାଗଧ ବେଶେ। ଏଠି ହେବ କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ମାଗୋ ମୋ ଡ୍ୟାସ୍ରେ ନଥିଲା ଆଶା। ଏଠି ହେବ ମାନସ। ମାଗୋ ମୋ ମାନସରେ ନଥିଲା ଆଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। ଏଠି ହେବ ରାମ ମୂରତି। ପ୍ରତିବିମ୍ବ ପରି ବୀର ରାମ ମୂରତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୁନିମୁଖ ଡ୍ୟାସ୍ ପୂର୍ଣ୍ଣ କଲା ଶ୍ୟାମବନ। ଏଠି ହେବ ମୁନିମୁଖ ବେଦସ୍ୱନ। ଠିକ ଅଛି। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ପରବର୍ତ୍ତୀ ପ୍ରଶ୍ନ, ବିହିଲା କି ଡ୍ୟାସ୍ ବୀଣା ଝଙ୍କାର। ଏଠି ହେବ ସରସ୍ୱତୀ। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ଡ୍ୟାସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଏଠି କ'ଣ ହେବ ନା ଶୋକ। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ତାପରେ ଦେଇଛି, ବେଳୁ ବେଳ ବନ ଉଜ୍ଜଳ ଡ୍ୟାସ୍ ବେଳ ଡ୍ୟାସ୍ ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏଠି ହେବ ମନ୍ତ୍ର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପରବର୍ତ୍ତୀ ପ୍ରଶ୍ନ, ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ। ଏଠି ହେବ ଦର୍ଶନ। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। କରିବ ଅଙ୍କେ ବିହାର ଡ୍ୟାସ୍ ହୃଦହାର। ଏଠି କ'ଣ ହେବ ନା ରାଜଲକ୍ଷ୍ମୀ। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ହେଲେ ଆସୁନୁ ଉତ୍ଥିତ ଡ୍ୟାସ୍ ସତୀ। ଏଠି ହେବ ଜାନକୀ। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଏଠି ହେବ ସୁରଭି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ବୋଇଲେ ତାକୁ ପ୍ରଶଂସି ତୁମେ ଡ୍ୟାସ୍ ବିଧ୍ୱଂସୀ। ଏଠି ହେବ ତିମିର। ବୋଇଲେ ତାକୁ ପ୍ରଶଂସି ତିମିରେ, ସରି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ସୀତା କରି ପରିହାର ଡ୍ୟାସ୍। ଏଠି କ'ଣ ହେବ ନା ଭୋଗ ପିପାସା। ସୀତା କରି ପରିହାର ଭୋଗ ପିପାସା। ଡ୍ୟାସ୍ ଆଗମନ ସଂସି ହୁଅ ସଂସାରେ। ଏଠି କ'ଣ ହେବ ନା ରବି। ରବି ଆଗମନ ସଂସି ହୁଅ ସଂସାରେ।
ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ଏଠି ହେବ ଜ୍ୟୋତି। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ପ୍ରଶାନ୍ତ ରୂପ ଡ୍ୟାସ୍ ଦିଅନ୍ତେ ମନେ। ଏଠି ହେବ ବିଶ୍ୱାସ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ଡ୍ୟାସ୍। ଏଠି କ'ଣ ହବ ନା ରଘୁବଂଶୀକେ। ଠିକ ଅଛି। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ଏଠି ହେବ ନୀର। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀରେ ସରି ନୀର ସିଞ୍ଚି ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ଡ୍ୟାସ୍। ଏଠି ହେବ ପର ସଂସାରେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଠିକ ଅଛି। ତ ପିଲାମାନେ, ଏଇଠି ଆମେ ଏ ବିଷୟର ଏଇ 100 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ସଂକ୍ଷିପ୍ତ, ଆଉ କିଛି ଏମସିକ୍ୟୁ କ୍ୱେଶ୍ଚିନ୍ସ ଦେଖିବା ଏବଂ ତାର ଉତ୍ତର କ'ଣ ହେବ ମଧ୍ୟ ସେ ବିଷୟରେ ଜାଣିବା। ତ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।